ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ତ ଆଜିକାର ଆମର ଜେନେରାଲ ଷ୍ଟଡ଼ିଜ୍ର କ୍ଲାସ୍ ନମ୍ବର 7 ରହିବ। ଟପିକ୍ ରହିବ salient features of Indian Constitution। ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ଫିଚର୍ସ ଗୁଡ଼ିକ ଆଜି ଆମେ ଜାଣିବା। ପ୍ରିଭିୟସ୍ କ୍ଲାସ୍ରେ ମେକିଂ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ପଢ଼ିଥିଲେ କି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ଟି କ'ଣ ଆଉ ସେ କିପରି ଭାବରେ ତିଆରି ହେଇଥିଲା, କେବେଠୁ ତା'ର ତିଆରି ବା ପ୍ରୋସେସ୍ ଷ୍ଟାର୍ଟ ହେଇଥିଲା, କେବେ ଏଣ୍ଡ ହେଇଥିଲା, ତାର ଫାଦର କିଏ ଥିଲେ, ଏସବୁ ବିଷୟରେ ଡିଟେଲ୍ କ୍ଲାସ୍ କରିଛନ୍ତି। ଯଦି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। ଆଉ ଯଦି ଏଯାଏଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଫଳରେ ଆଗକୁ ଆମ ହେବାର ଥିବା କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ ଆଉ ଏକ୍ଜାମ୍ ରିଲେଟେଡ୍ ସବୁ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ରୁ ହିଁ ପାଇପାରିବେ। ତ ଫାର୍ଷ୍ଟ ଆମର ଟପିକ୍ ଥିଲା salient features of Indian Constitution। ତା ପୂର୍ବରୁ ଆମେ କନଷ୍ଟିଟ୍ୟୁସନ୍ ବିଷୟରେ ଟିକେ ଜାଣିନେବା, ଯେଉଁଟାକି ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିଟେଲରେ ଜାଣିଛନ୍ତି। ଏଠି ଆମେ ଖାଲି ଅଳ୍ପ ଟିକେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିନେଉଛି। ଯେଉଁଟାକି ରହିଲା, ଏଇଟା ହେଲା ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଯେଉଁଟାକି ଆମର ସମ୍ବିଧାନ, ଯେଉଁଥିରେ କି ସବୁ ରୁଲ୍ସ ଏ ବିଷୟରେ ଭିତରେ ଲେଖା ହେଇକି ରହିଛି। ମାନେ ରୁଲ୍ସ ମାନଙ୍କର ସମାହାରକୁ ହିଁ କନଷ୍ଟିଟ୍ୟୁସନ୍ କୁହାହେଉଛି। ତ କନଷ୍ଟିଟ୍ୟୁସନ୍ ଆମର କେମିତି ଆସିଥିଲା ନା ଆମର କ୍ୟାବିନେଟ୍ ମିଶନ ପ୍ଲାନ୍, ଯେଉଁଟାକି 13th ନା 16th May 1946ରେ ଆମର ଆସିଥିଲା। କ'ଣ? କ୍ୟାବିନେଟ୍ ମିଶନ ଆସିଥିଲା, କ୍ୟାବିନେଟ୍ ମିଶନ ପ୍ଲାନ୍, ଯାହା ଥ୍ରୁରେ ଆମର କନଷ୍ଟିଚୁଏଣ୍ଟ ଆସେମ୍ବଲି ତିଆରି ହେଇଥିଲା। କନଷ୍ଟିଚୁଏଣ୍ଟ ଆସେମ୍ବଲି, ତ ଏଇ କନଷ୍ଟିଚୁଏଣ୍ଟ ଆସେମ୍ବଲିର ଫାର୍ଷ୍ଟ ମିଟିଂ ବସିଥିଲା 9 December 1946ରେ। ମାନେ ଆମର କନଷ୍ଟିଟ୍ୟୁସନ୍ ତିଆରି ହେବା ଷ୍ଟାର୍ଟ ହେଇଥିଲା 9 ଡିସେମ୍ବର 46ରେ ଆଉ ଆମର ସରିଥିଲା କେବେ? ତ 9th December 1946, କିନ୍ତୁ ସରିଥିଲା ଆମର 26 November 1949ରେ ଆମର କନଷ୍ଟିଟ୍ୟୁସନ୍ର ଲେଖା ସରିଥିଲା, ଯେଉଁଟାକି ଆମକୁ approximate 2 year 11 month 18 days ଲାଗିଥିଲା, ଯେଉଁଟାକି ଆପ୍ରୋକ୍ସିମେଟ୍ 3 ଇୟର୍ ଟାଇମ୍ ଲାଗିଥିଲା। ତ 3 ଇୟର୍ ଟାଇମ୍ ଲାଗିଥିଲା ଆମର କନଷ୍ଟିଟ୍ୟୁସନ୍ ସରିବା ପାଇଁ। କିନ୍ତୁ ଆମେ ଏଇ ଯେଉଁ ଆମର ସମ୍ବିଧାନଟା ଇମ୍ପ୍ଲିମେଣ୍ଟ ବା କାର୍ଯ୍ୟକାରୀ କେବେ ହେଇଥିଲା? ଯେଉଁଟାକି 26 ଜାନୁଆରୀ 1950ରେ ହେଇଥିଲା। ତ ଏବେ ମନକୁ କୋଶ୍ଚିନ୍ ଆସୁଥିବ କି ଯଦି 26 ନଭେମ୍ବରରେ ଆମର କନଷ୍ଟିଟ୍ୟୁସନ୍ ଲେଖା ସରିଯାଇଥିଲା, ତାହେଲେ 26 ଜାନୁଆରୀ କାହିଁକି ଏଇଟା ଇମ୍ପ୍ଲିମେଣ୍ଟ ବା ସମ୍ବିଧାନ ପ୍ରଣୟନ ହେଇଥିଲା? ତ ଏହାର ରିଜନ୍ ଥିଲା କି INC ଆମର ଯେଉଁ ଗୋଟେ ଲାହୋର ସେସନ୍ କରିଥିଲା, 1929 ମସିହା ଗୋଟେ ଲାହୋର ସେସନ୍ ବସିଥିଲା, ଯେଉଁଥିରେ କି ପ୍ରେସିଡେଣ୍ଟ ଥିଲେ ଜବାହରଲାଲ ନେହେରୁ। ସେ ସେଠି ଇଂରେଜମାନଙ୍କଠୁ ଆମର ପୂର୍ଣ୍ଣ ସ୍ୱରାଜ ବା କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ଚାହୁଁଥିଲେ, ଯେଉଁଟାକି ସେଇ ଆକ୍ଟଟା ଆମର କେବେ, ରିଜଲ୍ୟୁସନଟା କେବେ ହେଇଥିଲା ନା 26 ଜାନୁଆରୀ 1930ରେ। ସେଇଟା ଆମର ସେ ଆମକୁ ଏଇଟା ମାନେ ଦେଇଥିଲେ, ଯେଉଁଟାକି ରିଜଲ୍ୟୁସନ୍ କରିଦେଇଥିଲେ ଆମ ସହିତ କି ଆମକୁ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ମିଳିବ ବୋଲି। କେବେ କହିଦେଇଥିଲେ ନା 26 ଜାନୁଆରୀ 1930ରେ କହିଦେଇଥିଲେ, ଯେଉଁଟାକି ଆମର ଫାଷ୍ଟ ଇଣ୍ଡିପେଣ୍ଡେନ୍ସ ଡେ ବୋଲି ମଧ୍ୟ ଆମେ ସେଇ ଯେଉଁ 26 ଜାନୁଆରୀକି କହୁଛନ୍ତି। ତ ସେଥିପାଇଁ ଯେହେତୁ ସମ୍ବିଧାନ ପ୍ରଣୟନ ଆମର 26 ନଭେମ୍ବରରେ ସରିଥିଲା, ତ INC କହିବା ଅନୁସାରେ INC ଯୋଗୁଁ ଆମର ସେ ଡେଟାକୁ ଡିଲେ କରାଯାଇକି 26 ଜାନୁଆରୀ, ମାନେ ରିପବ୍ଲିକ୍ ଡେ ଦିନ ସେଟାକୁ ସମ୍ବିଧାନ ଆମର ପ୍ରଣୟନ ହେଇଥିଲା। ତ ଆମେ ଏଠୁ ଜାଣିପାରିଲେ କି ସମ୍ବିଧାନ 26 ନଭେମ୍ବରରେ ସରିଥିଲା, କିନ୍ତୁ ଜାନୁଆରୀ 26ରେ କାହିଁକି ଏଇଟା ସମ୍ବିଧାନ ପ୍ରଣୟନ ହେଇଥିଲା, ଏଇଟା ତ ଆମେ ଜାଣିଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। କନଷ୍ଟିଟ୍ୟୁସନ୍ ଆସେମ୍ବଲିରେ ବହୁତ ଜଣ ଆମର ଫ୍ରିଡ଼ମ୍ ଫାଇଟର, ଲିଡର ମାନେ ସବୁ ଭାଗ ନେଇଥିଲେ, କିନ୍ତୁ ଏମିତି ଦୁଇ ଜଣ ଥିଲେ, ଯେଉଁ ଦୁଇ ଜଣ କି ଆମର କନଷ୍ଟିଟ୍ୟୁସନ୍ ଆସେମ୍ବଲିରେ ଭାଗ ନେଇନଥିଲେ। ସେ ହେଉଛନ୍ତି ଆମର କିଏ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ସେ ଜଣେ ଫ୍ରିଡ଼ମ୍ ଫାଇଟର, ମାନେ ଆମର national nation, father of nation ବୋଲି ଆମେ ତାଙ୍କୁ ଜାଣୁଛନ୍ତି, କିନ୍ତୁ କନଷ୍ଟିଟ୍ୟୁସନ୍ ଆସେମ୍ବଲିରେ ସେ ଜଣେ ମେମ୍ବର୍ସ ନଥିଲେ ମହାତ୍ମା ଗାନ୍ଧୀ। ଆଉ ରହିଲେ ଆମର ଯେଉଁ ମହମ୍ମଦ ଅଲି ଜିନ୍ନା। ଏଇ ଦୁଇ ଜଣ ଯେ ମୁସଲିମ ଲିଗ୍ର ଲିଡର ଥିଲେ, ଏଇ ଦୁଇ ଜଣ ଆମର କନଷ୍ଟିଟ୍ୟୁସନ୍ ଆସେମ୍ବଲିର ମେମ୍ବର ନଥିଲେ। ବେଳେବେଳେ କ୍ୱେଶ୍ଚନ୍ ଏଇଟା ଆସିଯାଏ, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କଲି। ତ ଆମେ ଏଠି କନଷ୍ଟିଟ୍ୟୁସନ୍ ବିଷୟରେ ଟିକେ ମାନେ ଟିକେ ଆମେ ଜାଣିପାରିଲେ କନଷ୍ଟିଟ୍ୟୁସନ୍ ବିଷୟରେ, ଯେଉଁଟାକି ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିଟେଲରେ କରିଛନ୍ତି। ଏବେ ଆମେ ଯିବା ଏହାର ସେଲିଏଣ୍ଟ ଫିଚର୍ସ ଉପରେ କି କନଷ୍ଟିଟ୍ୟୁସନ୍ର କ'ଣ କ'ଣ ସବୁ ଫିଚର୍ସ ରହିଛି। ତ ଫାର୍ଷ୍ଟ ଫିଚର୍ସ ଆମର ରହିବ ଲେନ୍ଦିଏଷ୍ଟ ରିଟେନ୍ କନଷ୍ଟିଟ୍ୟୁସନ୍, ମାନେ ଆମର ଯେଉଁ ଇଣ୍ଡିଆର କନଷ୍ଟିଟ୍ୟୁସନ୍ଟା ସବୁଠାରୁ କ'ଣ ଲେନ୍ଦିଏଷ୍ଟ ଆଉ ରିଟେନ୍ କନଷ୍ଟିଟ୍ୟୁସନ୍। ତ ଆମର କନଷ୍ଟିଟ୍ୟୁସନ୍ କେତେ ପ୍ରକାରର ଥାଏ ନା କନଷ୍ଟିଟ୍ୟୁସନ୍ ଦୁଇ ପ୍ରକାର ଥାଏ। ଗୋଟେ ଆମର ରହିବ ରିଟେନ୍ କନଷ୍ଟିଟ୍ୟୁସନ୍, ଆଉ ଗୋଟେ ରହିବ ଆମର ଅନରିଟେନ୍ କନଷ୍ଟିଟ୍ୟୁସନ୍। ଅନରିଟେନ୍ କନଷ୍ଟିଟ୍ୟୁସନ୍ ମାନେ ଯେଉଁ କନଷ୍ଟିଟ୍ୟୁସନ୍ଟା ଲିଖିତ ସମ୍ବିଧାନ, ମାନେ ଯେଉଁଥିରେ କି ନୂଆ ନୂଆ ଆର୍ଟିକଲ୍ସ ବା ନିୟମ ଗୁଡ଼ିକ ଆମେ ଏଡ଼୍ କରିପାରୁଛନ୍ତି ବା ଲେଖା ହେଇକି ଗୋଟେ ଜାଗାରେ ଷ୍ଟୋର୍ ହେଇକି ରହୁଛି, ସେଇଟା ଆମର ରିଟେନ୍ କନଷ୍ଟିଟ୍ୟୁସନ୍। ଯେମିତି ହେଲା ଆମେରିକାର ଆଉ ଇଣ୍ଡିଆର, ଆମେରିକା ଆଉ ଇଣ୍ଡିଆର ଆମର ରହିଲା ରିଟେନ୍ କନଷ୍ଟିଟ୍ୟୁସନ୍। ଆଉ ଯେଉଁ ରହିଲା ଅନରିଟେନ୍ କନଷ୍ଟିଟ୍ୟୁସନ୍, ଯେଉଁଟାକି ତାଙ୍କର ସେମିତି କିଛି, ଆମର ଯେମିତି କନଷ୍ଟିଟ୍ୟୁସନ୍ ଗୋଟେ ବୁକ୍ ଭଳିଆ ଅଛି, ଯେଉଁଥିରେ କି ଆମେ ସବୁ ରୁଲ୍ସକୁ ସେଥିରେ ଲେଖିକି ରଖୁଛନ୍ତି ଆଉ ସେଇଟାକୁ ସମସ୍ତେ ମାନୁଛନ୍ତି, ସାଧାରଣ ଲୋକ ବି ମାନୁଛନ୍ତି, ଗଭର୍ଣ୍ଣମେଣ୍ଟ ମଧ୍ୟ ତାକୁ ବେସ୍ କରିକି ହିଁ ଗଭର୍ଣ୍ଣମେଣ୍ଟ ଚାଲୁଛି। ତ ସବୁ କିଛି ଆମେ ସେଇ ବୁକ୍ ଉପରେ ହିଁ ନିର୍ଭର କରୁଛି। କିନ୍ତୁ ଅନରିଟେନ୍ କନଷ୍ଟିଟ୍ୟୁସନ୍ ତାଙ୍କର ସେମିତି କିଛି ସମ୍ବିଧାନ ବା ବୁକ୍ ନାହିଁ, ଯେଉଁଟାରେ କି ନିୟମ ତାଙ୍କର ସେଥିରେ କିଛି ଲେଖାଯାଉ ନାହିଁ।
ଯେଉଁଟାକି ତାଙ୍କୁ ସେମିତି ମାନେ ସେଇ ବହିଟାକୁ ହିଁ ସେମାନେ ଫଲୋ କରିବେ, ଏମିତି କିଛି ନାହିଁ। ତ ସେଇଟା ହେଲା ଆମର ଅନରିଟେନ୍ କନଷ୍ଟିଟ୍ୟୁସନ୍, ଯେଉଁଟାକି ଆମେ ବ୍ରିଟିଶ ଫଲୋ କରୁଛୁ। ତ ବ୍ରିଟିଶର ହେଲା ଅନରିଟେନ୍ କନଷ୍ଟିଟ୍ୟୁସନ୍, ତାଙ୍କର କୌଣସି ସମ୍ବିଧାନ ବା କନଷ୍ଟିଟ୍ୟୁସନ୍ ବୁକ୍ ସେମିତି ନାହିଁ। କିନ୍ତୁ ଆମେରିକା ଆଉ ଇଣ୍ଡିଆ ଆମର ଯେଉଁ ରହିଛି ରିଟେନ୍ କନଷ୍ଟିଟ୍ୟୁସନ୍। ତ ଆମେ ରିଟେନ୍ କନଷ୍ଟିଟ୍ୟୁସନ୍ ତ ଜାଣିଲେ, କିନ୍ତୁ ଆଉ ଗୋଟେ ଯେଉଁ ଦେଇଛି ଲେନ୍ଦିଏଷ୍ଟ କନଷ୍ଟିଟ୍ୟୁସନ୍, ଏଇଟା କ'ଣ ପାଇଁ ଦେଲା ନା ଆମର ଲେନ୍ଦିଏଷ୍ଟ କନଷ୍ଟିଟ୍ୟୁସନ୍ କାହିଁକି କୁହାଯାଇଛି ଏଟାକୁ? ପୃଥିବୀର ଆମର ଯଦି କୁହାଯିବ ଲଙ୍ଗେଷ୍ଟ ରିଟେନ୍ କନଷ୍ଟିଟ୍ୟୁସନ୍, ସେଟା ଇଣ୍ଡିଆ ହିଁ ଆନ୍ସର୍ ଆସିବ, ସବୁଠାରୁ ବଡ଼। ଆଉ ଏଠାରେ ଆମେ ଲେନ୍ଦିଏଷ୍ଟ ଏଥିପାଇଁ କହିଛି ନା ଆମର ଯେଉଁ କନଷ୍ଟିଟ୍ୟୁସନ୍ ଭିତରେ କ'ଣ କ'ଣ ଥାଏ ନା ଆମର ଗୋଟେ କନଷ୍ଟିଟ୍ୟୁସନ୍ ଭିତରେ ଗୋଟେ ପ୍ରିଏମ୍ବଲ୍ ଥାଏ। ପ୍ରିଏମ୍ବଲ୍ ମାନେ ହେଲା ଆମର କ'ଣ? ମୁଖବନ୍ଧ, ଯେଉଁଟାକି ଅବଜେକ୍ଟିଭ୍ ରିଜଲ୍ୟୁସନ୍। ପ୍ରିଭିୟସ୍ କ୍ଲାସ୍ରେ ମୁଁ ଆପଣମାନଙ୍କୁ କହିଛି, ଯାହା ତାର ପୁରୁଣା ନାଁ ଥିଲା ଅବଜେକ୍ଟିଭ୍ ରିଜଲ୍ୟୁସନ୍। ମୁଖବନ୍ଧ ମାନେ ହେଲା ତା ବିଷୟରେ ମାନେ ବହିଟି ଯେତେବେଳେ ଆପଣମାନେ ଦେଖିଥିବେ, ଗୋଟେ ବହି ଆମେ ଓପନ୍ କରନ୍ତି, ବହିର ଭିତରେ ମ୍ୟାଥ୍ ବହି ହେଉ କିମ୍ବା ସାଇନ୍ସ ବୁକ୍ ହେଉ, ତାର ଷ୍ଟାର୍ଟିଂ ପେଜ୍ରେ ଗୋଟେ ଜିନିଷ ଆମକୁ ଲେଖା ହେଇଥାଏ, ଯେଉଁଟାକି ଆମେ ତା ଭିତରେ କ'ଣ ଅଛି ଏସବୁ ଜାଣିପାରନ୍ତି। ତା ମୁଖବନ୍ଧ ବୋଲି ଯେଉଁଟା କୁହନ୍ତି, ସେଇଟା ହେଲା ଆମର ଅବଜେକ୍ଟିଭ୍ ରିଜଲ୍ୟୁସନ୍ ବା ସେଇଟାକୁ ଏବେ ତାର ନାଁ ହେଇଯାଇଛି ପ୍ରିଏମ୍ବୁଲ୍। ତ ପ୍ରିଏମ୍ବୁଲ୍ ଉପରେ ଆମେ ଗୋଟେ ସ୍ପେଶାଲ କ୍ଲାସ୍ କରିବା, କେବଳ ପ୍ରିଏମ୍ବୁଲ୍ ବିଷୟରେ ଜାଣିବା କ'ଣ କ'ଣ ଅଛି। ଏଠି କେବଳ ଆମେ ଜାଣିଥିବା କି ଗୋଟେ କନଷ୍ଟିଟ୍ୟୁସନରେ ଗୋଟେ ପ୍ରିଏମ୍ବୁଲ୍ ରହୁଛି। ତା ସହିତ ଯେତେବେଳେ ପ୍ରଥମେ କନଷ୍ଟିଟ୍ୟୁସନ୍ ତିଆରି ହେଇଥିଲା, ସେତେବେଳେ 395ଟା ଆର୍ଟିକିଲ୍ ଥିଲା। ଆଉ ଆମର ଥିଲା କ'ଣ? 22ଟା ପାର୍ଟସ୍ ଥିଲା, ଏଇଟଟା ସିଡ୍ୟୁଲ୍ ଥିଲା। ତ ଏତିକି ଥିଲା ଯେତେବେଳେ ଆମର କନଷ୍ଟିଟ୍ୟୁସନ୍ ତିଆରି ହେଇଥିଲା। ଗୋଟେ ପ୍ରିଏମ୍ବୁଲ୍, 395ଟା ଆର୍ଟିକିଲ୍, 22 ପାର୍ଟ ଆଉ ଏଇଟ୍ ସିଡ୍ୟୁଲ୍ ଥିଲା। କିନ୍ତୁ ବର୍ତ୍ତମାନ ସେଇ ଗୋଟେ ପ୍ରିଏମ୍ବୁଲ୍ ଅଛି, 395 ଆର୍ଟିକିଲ୍ଟା ଆମର 470 ଆର୍ଟିକିଲ୍ ହେଇଗଲାଣି, ଆଉ 25ଟା ପାର୍ଟ ହେଇଯାଇଛି, ଆଉ 12ଟା ସିଡ୍ୟୁଲ୍ ହେଇଯାଇଛି। ତ ଯେହେତୁ ଏଠାରେ ବହୁତ ଗୁଡ଼ାଏ ଆର୍ଟିକିଲ୍ ରହୁଛି, 470 ଆର୍ଟିକିଲ୍ସ ଆମର ରହୁଛି, ସେଥିପାଇଁ ଏଇଟା ସବୁଠାରୁ ଲେନ୍ଦିଏଷ୍ଟ କନଷ୍ଟିଟ୍ୟୁସନ୍ ବୋଲି କୁହାଯାଉଛି। ସେମିତିକି ଆମେରିକାର ଆମର ରହୁଛି କେତେଟା ନା ଆମେରିକାର ଆମର 7ଟା ଆର୍ଟିକିଲ୍ ରହୁଛି, ଅଷ୍ଟ୍ରେଲିଆର ଆମର ରହୁଛି 128ଟା, ଜାପାନରେ ରହୁଛି 103ଟା, କାନାଡ଼ାରେ 107ଟା, ଚାଇନାରେ 138ଟା। ତ ଏମିତି ସମସ୍ତଙ୍କର କନଷ୍ଟିଟ୍ୟୁସନ୍, ଯେଉଁମାନଙ୍କର ବି ରିଟିନ୍ କନଷ୍ଟିଟ୍ୟୁସନ୍ ଅଛି, ସମସ୍ତଙ୍କର ଆର୍ଟିକିଲ୍ ବହୁତ କମ୍ ପରିମାଣରେ ଅଛି। କିନ୍ତୁ ଇଣ୍ଡିଆର ଆମର ଯେଉଁ କନଷ୍ଟିଟ୍ୟୁସନ୍ ଅଛି, ସେଥିରେ କି 470 ଏବଭ୍ ଆର୍ଟିକିଲ୍ ଅଛି। ମଧ୍ୟ ଆହୁରି ମଧ୍ୟ ଏଇଟା ହେଉଛି ବଢ଼ିପାରେ, କାରଣ ଆମର କନଷ୍ଟିଟ୍ୟୁସନରେ ସବୁବେଳେ ନୂଆ ନୂଆ ରୁଲ୍ସ ଏଡ଼୍ ହେଇ ହେଇକି ଚାଲୁଛି। ସେଥିପାଇଁ ଆମର କନଷ୍ଟିଟ୍ୟୁସନରେ ଆର୍ଟିକିଲ୍ ମଧ୍ୟ ଆଗକୁ ବଢ଼ିପାରେ। ତ ଯେହେତୁ ବଢ଼ିପାରେ, ତ ସେଇଟା ସବୁଠାରୁ ଆମର ଲେନ୍ଦିଏଷ୍ଟ କନଷ୍ଟିଟ୍ୟୁସନ୍ ବୋଲି କୁହାଯାଉଛି। ତ ଆଉ ଗୋଟେ ଜିନିଷ ବି ଆମେ ଜାଣିବା କି ଇଣ୍ଡିଆରେ ଆମର ଯେତେ ସବୁ କନଷ୍ଟିଟ୍ୟୁସନରେ ଆମର 470 ଆର୍ଟିକିଲ୍ସ ରହିଛି, 25ଟା ପାର୍ଟ ରହିଛି, ଆଉ ଯେଉଁ 12ଟା ଆମର ସିଡ୍ୟୁଲ୍ ରହିଛି। ତ ସେଇ ଯେଉଁ ସିଡ୍ୟୁଲ୍ ରହିଛି, ତା ଭିତରେ ଆମର ଯେଉଁ ଆମେଣ୍ଡମେଣ୍ଟ, ଆମେଣ୍ଡମେଣ୍ଟ ମାନେ ସଂଶୋଧନ। ଆମେ ଯେତେବେଳେ ରୁଲ୍ସ ଗୁଡ଼ିକ ତିଆରି କରୁଛନ୍ତି, ସେଇଟା ବହୁତ ଆଗରୁ ତିଆରି ହେଇଥିଲା। ସେତେବେଳର ସୋସିଆଲ ଆଉ ଇକୋନୋମିକାଲ ଷ୍ଟାଟସ୍କୁ ଦେଖିକି, ଆମର ରିଲିଜିଅନକୁ ଦେଖିକି ଆମର ରୁଲ୍ସ ଗୁଡ଼ିକ ତିଆରି ହେଇଥିଲା। କିନ୍ତୁ ଯେହେତୁ ସମୟ ପରିବର୍ତ୍ତନ ହେଉଛି, ଦିନକୁ ଦିନ ସବୁକିଛି ସିଚୁଏସନ୍ ଚେଞ୍ଜ ହେଉଛି, ତ ତା ଅନୁସାରେ ଆମର କିଛିଟା ରୁଲ୍ସ କ'ଣ ହେଉଛି ନା ଆମେଣ୍ଡମେଣ୍ଟ ହେଉଛି ବା କିଛିଟା ରୁଲ୍କୁ ଚେଞ୍ଜ କରିବା ଆବଶ୍ୟକ ପଡ଼ୁଛି। ତ ସେଇ ଯେଉଁ ଆମେଣ୍ଡମେଣ୍ଟ, ସେ କନଷ୍ଟିଟ୍ୟୁସନରେ ଯେଉଁ ଆମେଣ୍ଡମେଣ୍ଟ ହେଉଛି, ସେଇଟା ଆଜି ପର୍ଯ୍ୟନ୍ତ 105 ଟାଇମ୍ସ, ମାନେ 105 ଥର, ଏପର୍ଯ୍ୟନ୍ତ 105 ଥର ଆମର ଯେଉଁ କନଷ୍ଟିଟ୍ୟୁସନର ଆମେଣ୍ଡମେଣ୍ଟ ହେଇଛି ବା ଯେଉଁ ଆର୍ଟିକିଲ୍ ବା ଯେଉଁ ରୁଲ୍ଟାକୁ ଚେଞ୍ଜ କରିବା ନିହାତି ଦରକାର ପଡ଼ୁଛି, ତାକୁ ଆମେଣ୍ଡମେଣ୍ଟ କରିହେଉଛି, ଯେଉଁଟାକି 105 ଥର ଆଜି ଯାଏଁ ହେଇଛି। ତାମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ଆମେ କନଷ୍ଟିଟ୍ୟୁସନରେ ଆମର କ'ଣ ରହିଛି ନା କନଷ୍ଟିଟ୍ୟୁସନରେ 395 ଆର୍ଟିକିଲ୍ ହିଁ ରହିଛି। ତ ମୁଁ କହିଲି କି ଆପଣମାନଙ୍କୁ ମୁଁ କହିଥିଲି କି ଆମର 470 ଆର୍ଟିକିଲ୍ ଅଛି, ତାହେଲେ 395 ତା ନମ୍ବର ଯଦି ଆମେ ଦେଖିବା, 1ରୁ 395 ଯାଏଁ ହିଁ ନମ୍ବର ରହିଛି। ତ ମୁଁ ତ ଆପଣମାନଙ୍କୁ କହିଲି କି 395 ଯେବେ କନଷ୍ଟିଟ୍ୟୁସନ୍ ତିଆରି ହେବା ସରିଲା, ସେତେବେଳେ 395ଟା ଆର୍ଟିକିଲ୍ସ ଥିଲା। କିନ୍ତୁ ଏବେ ତ ଆମର ଆର୍ଟିକିଲ୍ସ ବଢ଼ି ବଢ଼ିକି 470 ଏବଭ୍ ହେଇଗଲାଣି। ତ 395 କେମିତି ନମ୍ବର ରହିଲା? କାହିଁକି ରହିଲା ନା ଯେଉଁ ଆମର ଆର୍ଟିକିଲ୍ସ ମାନେ ରହିଛି, ତାଙ୍କର ସବ୍ ପାର୍ଟ ମଧ୍ୟ ରହୁଛି, ଯେମିତିକି 24A, 24B, ଏମିତି I V V ଏମିତି ସବୁ ରହିଯାଉଛି, ଯେଉଁଥିପାଇଁ କି ପାର୍ଟସ୍ ବା ସବ୍ ପାର୍ଟ ହେଇକି ରହିଯାଉଛନ୍ତି। ସେଥିପାଇଁ ଆମର ନମ୍ବରିଂ ଯଦି ଆମେ ଦେଖିବା, 395 ହିଁ ରହିଛି। କିନ୍ତୁ ଯଦି ଆମେ କାଉଣ୍ଟ କରିବା, ତାହେଲେ ଯେଉଁ ଏ ବି ଏମିତି ହେଇକି ପାର୍ଟ ସବ୍ ପାର୍ଟ ହେଇକି ରହିଛନ୍ତି, ସେମିତି ଗଣିଦେଲେ 470 ଆର୍ଟିକିଲ୍ସ ଆମର ହେଇଯିବ। ତ ଆମେ ଏବେ ଜାଣିଲେ କି ଆମର କାହିଁକି ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ସବୁଠାରୁ ଲେନ୍ଦିଏଷ୍ଟ କନଷ୍ଟିଟ୍ୟୁସନ୍ ବୋଲି କୁହାଯାଉଛି। ଏବେ ଆମେ ନେକ୍ସଟ ଦେଖିବା କ'ଣ ଅଛି ତାର ଫିଚର୍ସ। ଆମେ ନେକ୍ସଟ ଫିଚର ଅଛି ଡ୍ରନ୍ ଫ୍ରମ୍ ଭେରିୟସ୍ ସୋର୍ସେସ୍, ବା ସେଇଟାକୁ ଆମର patchwork but a beautiful patchwork ବୋଲି ମଧ୍ୟ କୁହାଯାଉଛି। ଡ୍ରନ୍ ଫ୍ରମ୍ ଭେରିୟସ୍ ସୋର୍ସେସ୍ ମାନେ ମୁଁ କହିଲି କି ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ତିଆରି ହେବା ଆରମ୍ଭ ହେଲା, ସେଠି ବହୁତ ଜଣ ଜ୍ଞାନୀ ବା ଲିଡର୍ସ ଲୋକ ଥିଲେ, ଯେଉଁମାନେ କି ବହୁତ ସବୁ ଦେଶକୁ ଯାଇକି ସେ ଦେଶରେ କ'ଣ କରୁଥିଲେ? ସମସ୍ତଙ୍କର କନଷ୍ଟିଟ୍ୟୁସନକୁ ଅନୁଧ୍ୟାନ କରୁଥିଲେ, ସମସ୍ତଙ୍କର କନଷ୍ଟିଟ୍ୟୁସନକୁ ପଢ଼ୁଥିଲେ। ଆଉ ତାଙ୍କର ଯେଉଁ କନଷ୍ଟିଟ୍ୟୁସନ ଆମକୁ ଭଲ ଲାଗୁଥିଲା, ଲିଡର୍ସମାନଙ୍କୁ ଭଲ ଲାଗୁଥିଲା, ସେମାନେ ସେ କନଷ୍ଟିଟ୍ୟୁସନର ସେଇ ରୁଲ୍ସଟିକୁ ଆଣୁଥିଲେ ଆଉ କନଷ୍ଟିଟ୍ୟୁସନ ଆସେମ୍ବଲି ସାମ୍ନାରେ ତାକୁ ରିପ୍ରେଜେଣ୍ଟ କରୁଥିଲେ। ଆଉ ଯଦି ସମସ୍ତେ ସେଇଟାକୁ ଏପ୍ରୁଭ୍ କରିଥିଲେ, ତାହେଲେ ସେଇଟା ଆମ କନଷ୍ଟିଟ୍ୟୁସନରେ ଏଡ୍ ହେଉଥିଲା। ତ ଏମିତି ସବୁ ଦେଶରୁ କିଛି ନା କିଛିଟା ଜିନିଷକୁ ବା କିଛି ପ୍ରୋଭିଜନକୁ ଆଣିକି ଆମ କନଷ୍ଟିଟ୍ୟୁସନରେ ଏଡ୍ କରାହେଇଛି। ତ ସେଥିପାଇଁ କୁହାହେଇଛି କି ଡ୍ରନ୍ ଫ୍ରମ୍ ଭେରିୟସ୍ ସୋର୍ସେସ୍, ମାନେ ବହୁତ ଗୁଡ଼ାଏ ସୋର୍ସେସ୍ରୁ ଆମର କନଷ୍ଟିଟ୍ୟୁସନ୍ ତିଆରି ହେଇଛି, ଯେଉଁଟାକୁ patch work but a beautiful patch work ବୋଲି ମଧ୍ୟ କୁହାଯାଇଥାଏ। ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେଉଁ ତିଆରି ହେଇଛି, ସବୁଠାରୁ ଅଧିକ ଫିଚର୍ସ ବା ପ୍ରୋଭିଜନ୍ ଆମର କେଉଁଠୁ ଅଣାହେଇଛି ନା Government of Indian Act 1935ରୁ ଅଣାହେଇଛି, ଯେଉଁଥିରେ କି 205, 250 provision, ଯେମିତି 250 ପ୍ରୋଭିଜନ୍ ପାଖାପାଖି ଆମର କନଷ୍ଟିଟ୍ୟୁସନ୍ ଏଡ୍ କରାହେଇଛି। କେଉଁଠୁ ଆଣିକି ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟରୁ, 1935 ଆକ୍ଟରୁ ଆଣିକି କରାହେଇଛି। ଯେଉଁଟାକି ବେଳେବେଳେ ବି ମଧ୍ୟ କ୍ୱେଶ୍ଚିନ୍ ଆସେ କି ଆମର ଯେଉଁ କନଷ୍ଟିଟ୍ୟୁସନଟା କାର୍ବନ କପି କାହାର ନା Government of India Act 1935ର carbon copy, ଯେହେତୁ ବେଶୀ ପ୍ରୋଭିଜନ୍ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟରୁ ଆସିଛି, ଯେମିତିକି federal scheme, office of governor, judiciary, public service commission, emergency provision, administrative detail, ଏସବୁ ପ୍ରୋଭିଜନ୍ ବା ଆର୍ଟିକଲ୍ସ ବା ନିୟମ ଗୁଡ଼ିକ ଆମର Government India Act 1935ରୁ ଅଣାଯାଇଛି ଆଉ ଆମ କନଷ୍ଟିଟ୍ୟୁସନରେ ଏଡ୍ କରାଯାଇଛି। ତ ସେମିତି ବହୁତ ଗୁଡ଼ାଏ ଜିନିଷ ମଧ୍ୟ ଆମର ଡିଫରେଣ୍ଟ ଡିଫରେଣ୍ଟ କନଷ୍ଟିଟ୍ୟୁସନରୁ ଆସିକି ଆମ କନଷ୍ଟିଟ୍ୟୁସନରେ ଏଡ୍ ହେଇଛି। ତ ସେଗୁଡ଼ାକ ବେଳେବେଳେ ମଧ୍ୟ କୋଶ୍ଚିନ୍ ଆସିଯାଏ। ସେଥିପାଇଁ ମୁଁ ଆପଣମାନଙ୍କୁ ସେଗୁଡ଼ାକ ମଧ୍ୟ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ନେଇ ଆସିଛି କି ଯେଉଁ ଯେଉଁ କଣ୍ଟ୍ରିରୁ ଆମର ଇମ୍ପୋର୍ଟାଣ୍ଟ ପ୍ରୋଭିଜନ୍ ଆସିକି ଏଡ୍ ହେଇଛି। ଯେମିତିକି ଫାର୍ଷ୍ଟ ଆସିଲା ଅଷ୍ଟ୍ରେଲିଆରେ ଆପଣମାନଙ୍କର ରହୁଛି। ଅଷ୍ଟ୍ରେଲିଆ ରହିଲା କନକୁରେଣ୍ଟ ଲିଷ୍ଟ ଆମର ଆସିଛି, ଆଉ ଯେଉଁ ଆମର freedom of trade, commerce and intercourse, joint sitting of two house of parliament, ଯେଉଁ ପାର୍ଲାମେଣ୍ଟରେ ଅଧିବେଶନ ବସୁଛି, ଦୁଇଟା ହାଉସ୍ ରହୁଛନ୍ତି, ଏଇ ତିନିଟି ଆମର ଆସିଛି କେଉଁଠୁ ନା ଅଷ୍ଟ୍ରେଲିଆରୁ ଆସିଛି। ସେମିତି କାନାଡ଼ାରୁ ଆସିଛି federation with a strong center, vesting of residuary powers in the center, appointment of state government by center, state government ମାନେ ଗଭର୍ଣ୍ଣରକୁ ଯେଉଁ ଆପଏଣ୍ଟମେଣ୍ଟ କରୁଛନ୍ତି ସେଣ୍ଟର, ଯେଉଁ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରୁଛନ୍ତି, ବା advisory jurisdiction of Supreme Court, ଏସବୁ ଆମର ଆସିଛି କାନାଡ଼ା କନଷ୍ଟିଟ୍ୟୁସନରୁ। ନେକ୍ସଟ ଆମେ ଦେଖିବା ଆୟାରଲାଣ୍ଡ। ଆୟାରଲାଣ୍ଡଟାକୁ ଆମର ଇରିସ୍ କନଷ୍ଟିଟ୍ୟୁସନ ବୋଲି ମଧ୍ୟ କୁହାଯାଇଥାଏ। ବେଳେବେଳେ ଆମର କ୍ୱେଶ୍ଚନ୍ ଆସିଥାଏ କ'ଣ ଇରିସ୍। ତ ଇରିସ୍ କନଷ୍ଟିଟ୍ୟୁସନ ଯାହା, ତାର ଏବେ ନ୍ୟୁ ନାଁ ହେଇଛି ଆୟାରଲାଣ୍ଡ କନଷ୍ଟିଟ୍ୟୁସନ। ତ ତାର ସେଠୁ କ'ଣ ଆସିଛି? DPSP, nomination of members of Rajya Sabha, methods of election of president, president ଯେଉଁ ଟାଇପ୍ର ଇଲେକ୍ସନ୍ ହେଉଛନ୍ତି, ସେସବୁ ଜିନିଷ ଆମର ଆୟାରଲାଣ୍ଡ କନଷ୍ଟିଟ୍ୟୁସନରୁ ଆସିଛି। ତ ଏଇସବୁ ବହୁତ ଗୁଡ଼ାଏ ପ୍ରୋଭିଜନ୍, ଯେଉଁଠି ଯେଉଁଠି ଇମ୍ପୋର୍ଟାଣ୍ଟ ପ୍ରୋଭିଜନ୍ ଆମର ଆସିଛି, ସେଗୁଡ଼ାକ ମୁଁ ଆପଣମାନଙ୍କ ପାଇଁ ନୋଟ୍ କରିକି ଆଣିଛି। ତାପରେ ଆସିଲା କ'ଣ? ଜାପାନ। ଜାପାନରୁ ଆସିଛି ଆମର କ'ଣ? ଜାପାନ କନଷ୍ଟିଟ୍ୟୁସନରୁ procedure establish by law, procedure and establish by law, ଏଇଟା ଆମର ଆସିଛି ଜାପାନରୁ। ନେକ୍ସଟ ରହିଲା ସୋଭିଏତ ୟୁନିୟନ ବା USSR, ଯେଉଁଟାକି ବର୍ତ୍ତମାନ ତାର ନାଁ ହେଇଯାଇଛି ରୁଷିଆ। ତ ସେଠୁ ଆସିଛି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଆମର ଯେଉଁ 11ଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଛି, ସେଇଟା USSR ବା ରୁଷିଆରୁ ଆସିଛି। ତା ସହିତ ideals of justice, social, economical and political in the preamble, ଇଏ ମଧ୍ୟ ଆସିଛି କେଉଁଠୁ? ରୁଷିଆ କନଷ୍ଟିଟ୍ୟୁସନରୁ ଅଣାଯାଇଛି ବା ଆଡପ୍ଟ କରାଯାଇଛି। ନେକ୍ସଟ ଆସିଲା UK, United Kingdom, ଯେଉଁଠିକି ଆସିଛି ଆମର parliamentary government, rules of law, legislative procedure, single citizenship, cabinet system, prerogative rights, parliamentary privileges ଆଉ ବାଇକେମେରାଲିଜିମ୍। ତ ଏସବୁ ଆମର ଆସିଛି UK କନଷ୍ଟିଟ୍ୟୁସନରୁ। ୟୁଏସ୍ରୁ କ'ଣ ଆସିଛି? Fundamental rights. ତ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆସିଥିଲା USSR, ରୁଷିଆରୁ। ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁ ରହିଲା ଆମର ଛଅଟି ମୌଳିକ ଅଧିକାର, ସେଟା ଆସିଛି ୟୁଏସ୍ରୁ। Independence of judiciary, judicial review, impeachment of president. ସେଠି ଆମେ ପଢ଼ିଥିଲେ, ପ୍ରିଭିୟସରେ ଆମେ ପଢ଼ିଥିଲେ କି ଆମର ପ୍ରେସିଡେଣ୍ଟକୁ ଯେଉଁ କରାଯାଉଛି, ପ୍ରେସିଡେଣ୍ଟକୁ ଯେଉଁ ଆମର ଯେଉଁ ହିସାବରେ ଇଲେକ୍ସନ୍ କରାହେଉଛି, ସେଇଟା ଏଇ ଯେଉଁ ମେଥଡ଼ ଅଫ୍ ପ୍ରେସିଡେଣ୍ଟ ଇଲେକ୍ସନ୍, ମାନେ ପ୍ରେସିଡେଣ୍ଟକୁ କେମିତି ଇଲେକ୍ଟେଡ଼ କରିବା, ସେଇଟା ଆମେ ପଢ଼ିଥିଲେ, ଆୟାରଲାଣ୍ଡ କନଷ୍ଟିଟ୍ୟୁସନ୍ ଆସିଛି। କିନ୍ତୁ ପ୍ରେସିଡେଣ୍ଟକୁ କେମିତି ଆମେ ବାହାର କରିଦେବା ବା ଆମେ ତାକୁ ହଟେଇ ପାରିବା, ତାଙ୍କ ଗାଦିଚ୍ୟୁତ କରିପାରିବା, ସେଇଟା ଆମର କେଉଁଠୁ ଆସୁଛି ନା US constitution, ଯେଉଁଟାକି ଇମ୍ପିଚମେଣ୍ଟ, ମହାଭିଯୋଗ ଦେଇକି ଆମେ ଯେଉଁ ପ୍ରେସିଡେଣ୍ଟକୁ ବାହାର କରିପାରିବା, ସେଇଟା ହେଲା ଆମର US constitution ଆସିଛି। ତା ସହିତ removal of Supreme Court and High Court ଜଜେସ୍, post of vice president, ଏଗୁଡ଼ା ସବୁ ଆସିଛି US କନଷ୍ଟିଟ୍ୟୁସନରୁ। ତାପରେ ଆସିଲା ଜର୍ମାନୀ। ଜର୍ମାନୀ ଯେଉଁଟାକି ୱେମର, ସେଇଟା ହେଉଛି ଆମର କ'ଣ ଆସିଛି ସେଇ କନଷ୍ଟିଟ୍ୟୁସନରୁ ନା suspension of fundamental rights during emergency, ମାନେ ଏମର୍ଜେନ୍ସି ସମୟରେ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଉଠେଇ ନିଆଯାଉଛି, ଯେଉଁ ମଣିଷର ଯେଉଁ ମୌଳିକ ଅଧିକାର ଯେଉଁ ଦିଆଯାଇଛି ଛଅଟା, ଯେଉଁଟାକି ଯଦି କିଛି ଗୋଟେ ଏମର୍ଜେନ୍ସି ଲାଗିଥିବ, ସେ ଦେଶରେ ଏମର୍ଜେନ୍ସି ଲାଗିଥିବ, ତ ଫଣ୍ଡାମେଣ୍ଟାଲ ରାଇଟ୍ସ ଉଠିଯାଉଛି ଲୋକଙ୍କର। ତ ସେଇଟା ଆମର କେଉଁଠୁ ଆସିଛି ନା ଜର୍ମାନୀରୁ ଆସିଛି। ତାପରେ ଆସିଲା ସାଉଥ ଆଫ୍ରିକା। ତ ସାଉଥ ଆଫ୍ରିକାରୁ ଆସିଛି ଆମର କ'ଣ ନା procedure for amendment in the Indian Constitution, election of members of Rajya Sabha, ଏଟା ଆସିଛି ଆମର ସାଉଥ ଆଫ୍ରିକାରୁ। ଫ୍ରାନ୍ସରୁ କ'ଣ ଆସିଲା ନା republic, ideals of liberty and equality And fraternity in the preamble. ଏଇଟା ଆସିଛି ଆମର କେଉଁଠୁ? ଫ୍ରାନ୍ସରୁ। ତ ଏମିତି କିଛିଟା ଇମ୍ପୋର୍ଟାଣ୍ଟ ପ୍ରୋଭିଜନ୍ ଯେଉଁଟାକି ଆମ କନଷ୍ଟିଟ୍ୟୁସନରେ ଏଡ୍ ହେଇଛି, ତ କେଉଁ କେଉଁ କଣ୍ଟ୍ରିରୁ ଆସିଛି ବା କେଉଁ କେଉଁ ଦେଶରୁ ଆସିଛି, କେଉଁ କେଉଁ ଦେଶର କନଷ୍ଟିଟ୍ୟୁସନକୁ ରୁ ଅଣାଯାଇଛି, ସେଗୁଡ଼ିକୁ ମୁଁ ଆପଣଙ୍କ ସହିତ ଡିସ୍କସ୍ କଲି। ତାପରେ ନେକ୍ସଟ ଫିଚର୍ସ ପାଖକୁ ଯିବା, ଯେଉଁଟାକି ହେଲା blend of rigidity and flexibility. ତ ମୁଁ ଆପଣମାନଙ୍କୁ କହିଲି କି ଆମର କନଷ୍ଟିଟ୍ୟୁସନରେ ବହୁତ ଗୁଡ଼ାଏ ରୁଲ୍ସ ବା ଆର୍ଟିକଲ୍ସ ଲେଖା ହେଇକି ରହିଛି। ତ ତା ଭିତରେ ଦେଲା ରିଜିଡ଼ିଟି ଆଉ ଫ୍ଲେକ୍ସିବିଲିଟି ମାନେ ହେଲା ଯେଉଁ ମୁଁ କହିଲି କି ଆମେ ଯେଉଁ ଆର୍ଟିକଲ୍ ଆମର ଧୀରେ ଧୀରେ ଲେଖା ଚାଲିଛି, ଗୋଟେ ଗୋଟେ ଏଡ଼୍ ହେଇ ଚାଲିଛି। ଆମେ ବେଳେବେଳେ କ'ଣ କରୁଛନ୍ତି, ଆର୍ଟିକଲରେ ଯଦି ଆମକୁ କିଛିଟା ଚେଞ୍ଜେସ୍ ଆଣିବାର ଅଛି, ତ ଆମେ ଏଠିକି ଆମେଣ୍ଡମେଣ୍ଟ କରୁଛନ୍ତି, ଆମେଣ୍ଡମେଣ୍ଟ କରିପାରୁଛନ୍ତି। ତ ସେ ଯେଉଁ ଆମେଣ୍ଡମେଣ୍ଟ ଆମେ କରୁଛନ୍ତି, ତ ସେ ଆମେଣ୍ଡମେଣ୍ଟ କରିବାଟା ଏତେ ସହଜ କଥା ନୁହଁ। ତ ସେଥିପାଇଁ ଲେଖା ହେଇଛି blend of rigidity and flexibility. ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଅଛି, ସେ ବହୁତ ରିଜିଡ଼ିଟି। ରିଜିଡ଼ିଟି ମାନେ ହେଲା ତାକୁ ସହଜରେ ଆମେ ଚେଞ୍ଜ କରିପାରିବା ନାହିଁ, ଯେଉଁଟାକି ଚେଞ୍ଜ କରିବା ପାଇଁ ହେଲେ ସେଠି ଲୋକସଭାରେ ବିଲ୍ ପାସ୍ ହେବା ଦରକାର, ଲୋକସଭାରେ ଦୁଇ ତୃତୀୟାଂଶ ମାନେ ଟୁ ଥାର୍ଡ଼ ମେମ୍ବର୍ସ ରାଜି ହେବା ଦରକାର, ତାପରେ ରାଜ୍ୟସଭାରେ ଟୁ ଥାର୍ଡ଼ ରାଜି ହେବା ଦରକାର, ତାପରେ ପ୍ରେସିଡେଣ୍ଟ ଯାଇକି ତାପରେ ଯାଇକି ସାଇନ୍ କରିବେ। ତେମିତି ବହୁତ ଲେନ୍ଦି ପ୍ରୋସେସ୍ ହେଇଯିବ ଯଦି କିଛି ଗୋଟେ ଆର୍ଟିକିଲକୁ ଆମେ ଆମେଣ୍ଡମେଣ୍ଟ କରିବା ବା କନଷ୍ଟିଟ୍ୟୁସନରେ କିଛି ବି ଚେଞ୍ଜେସ୍ କରିବା, ତମକୁ ଏଇଟା ବହୁତ ଲେନ୍ଦି ପ୍ରୋସେସ୍ ହେଇଯିବ। ସେଥିପାଇଁ ଏଇଟା ରିଜିଡ଼ିଟି। ସହଜରେ କୌଣସି ନିୟମକୁ ଆମେ ଏଡ଼୍ କରିପାରିବାନି କି ସହଜରେ ଗୋଟେ ନିୟମକୁ ଆମେ ତାକୁ ଚେଞ୍ଜ ମଧ୍ୟ କରିପାରିବାନି। ତ ଫ୍ଲେକ୍ସିବିଲିଟି କ'ଣ ପାଇଁ ନା ଆମେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ରିଜିଡ଼ିଟି ହେଲେ ମଧ୍ୟ ସିଏ ଆମ ପାଇଁ ଫ୍ଲେକ୍ସିବିଲିଟି ବି କରିଛି। କାରଣ ଆମର ଆର୍ଟିକଲ ଯେଉଁ କନଷ୍ଟିଟ୍ୟୁସନରେ ଅଛି, ଆର୍ଟିକଲ 368 ଆର୍ଟିକଲରେ ଆମର ମେନସନ୍ ଅଛି କି କନଷ୍ଟିଟ୍ୟୁସନରେ ଆମେ ଯେକୌଣସି ଗୋଟେ ଆର୍ଟିକଲକୁ ବା ନିୟମକୁ ଆମେଣ୍ଡମେଣ୍ଟ କରିପାରିବା। ତାହେଲେ ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ରହିଛି, ସେ ପାର୍ଟଲି ରିଜିଡ୍ ଆଉ ପାର୍ଟଲି ଫ୍ଲେକ୍ସିବୁଲ୍। କିଛିଟା ରୁଲ୍ସ ଅଛି ଯେଉଁଟାକି ଆମେ ସହଜରେ ଏଡ଼୍ କରିପାରିବାନି କି ସହଜରେ ତାକୁ ଆମେ ଚେଞ୍ଜ କରିପାରିବାନି। ଆଉ କିଛି ଫ୍ଲେକ୍ସିବିଲିଟି ମାନେ ହେଲା ଯେଉଁ 368 ଆର୍ଟିକଲ ଆମର କନଷ୍ଟିଟ୍ୟୁସନରେ ରହିଛି, ଯାହାଦ୍ୱାରା କି ଆମେ ଯେକୌଣସି ଗୋଟେ କନଷ୍ଟିଟ୍ୟୁସନର ଯେକୌଣସି ଗୋଟେ ଆର୍ଟିକଲକୁ ବା ନିୟମକୁ ଆମେ ଆମେଣ୍ଡମେଣ୍ଟ କରିପାରିବା, ତାକୁ ହଟେଇ ପାରିବାନି, ବସ୍ ତାର ଟିକେ ଚେଞ୍ଜେସ୍ ଆଣିପାରିବା। ସେଇଟା ହେଲା ଆମର blend of rigidity and flexibility. ତ ନେକ୍ସଟ ଆମେ ଦେଖିବା। ତାହେଲେ ଆମେ ଜାଣିଲେ କି ଇଣ୍ଡିଆନ୍ କନଷ୍ଟିଟ୍ୟୁସନଟା ପୁରା ମିକ୍ସଟା, ସିନ୍ଥେସିସ୍, ଦୁଇଟାକର ସିନ୍ଥେସିସ୍ ହେଇକି ଅଛି, ମାନେ ତାକୁ ସହଜରେ ଚେଞ୍ଜ କରିହେବନି କି ଏଡ୍ କରିହେବନି। ତା ସହିତ ଆମେ ଯେଉଁ ଫ୍ଲେକ୍ସିବିଲିଟି ମାନେ ହେଲା କିଛିଟା ଏମିତି ଆର୍ଟିକଲ୍ସ ମଧ୍ୟ ଅଛି ଯାହାକୁ ଆମେ ସହଜରେ ସେଇ 368 ଆର୍ଟିକଲ ଥ୍ରୁରେ ଆମେ ତାକୁ ଆମେଣ୍ଡମେଣ୍ଟ କରିପାରିବା। ତ ନେକ୍ସଟ ଆସିଲା ସିଙ୍ଗଲ କନଷ୍ଟିଟ୍ୟୁସନ୍। ତ ସିଙ୍ଗଲ କନଷ୍ଟିଟ୍ୟୁସନ୍ କ'ଣ? ତ ସିଙ୍ଗଲ କନଷ୍ଟିଟ୍ୟୁସନ୍ ମାନେ ହେଉଛି ଆମର ଗୋଟିଏ ମାତ୍ର ହିଁ ଆମ ଦେଶରେ ବା ଆମ କଣ୍ଟ୍ରିରେ ଗୋଟିଏ ମାତ୍ର ହିଁ କନଷ୍ଟିଟ୍ୟୁସନ୍ ଅଛି ବା ଗୋଟିଏ ମାତ୍ର ହିଁ ବୁକ୍ ଅଛି, ଯେଉଁ କନଷ୍ଟିଟ୍ୟୁସନ୍କୁ ଆମେ ଫଲୋ କରୁଛନ୍ତି, ସମସ୍ତେ ଫଲୋ କରୁଛନ୍ତି, ସାଧାରଣ ଲୋକ ବି ଫଲୋ କରୁଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟ କନଷ୍ଟିଟ୍ୟୁସନ୍ର ସବୁ ରୁଲ୍ସକୁ ଫଲୋ କରୁଛି। ତ ସେଇଟା ହେଲା ଆମର ସିଙ୍ଗଲ କନଷ୍ଟିଟ୍ୟୁସନ୍। ମିନ୍ସ ହେଲା ଆମ ପୁରା ଦେଶ ପାଇଁ ଗୋଟିଏ ହିଁ ମାତ୍ର କନଷ୍ଟିଟ୍ୟୁସନ୍ ଅଛି ଆଉ ସମସ୍ତେ ସେଇ କନଷ୍ଟିଟ୍ୟୁସନ୍କୁ ଫଲୋ କରୁଛନ୍ତି। ତ ସେଥିପାଇଁ ଏଟାକୁ ସିଙ୍ଗଲ କନଷ୍ଟିଟ୍ୟୁସନ୍ କୁହାଯାଇଛି। ଏଟା ମଧ୍ୟ ଗୋଟେ ଫିଚର୍ସ ରହିଲା। ନେକ୍ସଟ ଆସିଲା ପ୍ରିଏମ୍ବଲ୍ ବା Constitution declare India to be a preamble. ମୁଁ ଆପଣମାନଙ୍କୁ ଅଲରେଡ଼ି କହିଛି କି ପ୍ରିଏମ୍ବଲ୍ କ'ଣ। ପ୍ରିଏମ୍ବଲ୍ ହେଉଛି ମୁଖବନ୍ଧ, ଯେଉଁଟାକି ଆମର କନଷ୍ଟିଟ୍ୟୁସନ୍ ତ ଗୋଟେ ବୁକ୍, ତ ବୁକ୍ରୁ ଷ୍ଟାର୍ଟିଂରୁ କନଷ୍ଟିଟ୍ୟୁସନ୍ ଉପରେ ଗୋଟେ ଲେଖା ହେଇଥାଏ ତା ବିଷୟରେ ଯେଉଁଟାକି ଲେଖା ହେଇଥାଏ। ଏଇଟା ହେଲା ଆମର ପ୍ରିଏମ୍ବଲ୍, ଏଇଟା ହେଲା କନଷ୍ଟିଟ୍ୟୁସନ୍। ତ ଆପଣମାନେ ଦେଖିଲେ ପ୍ରିଭିୟସ୍ରେ ଯେଉଁ ଏଠି ଥିଲା, ଏଇଟା ହେଲା ଆମ କନଷ୍ଟିଟ୍ୟୁସନ୍ର ଉପର ପେଜ୍ଟା, ଯେଉଁ କଭର ପେଜ୍ଟା। ତ ତାର ଆସିଲା କନଷ୍ଟିଟ୍ୟୁସନ୍ ପରେ ଏଇଟା ଯେଉଁ ଆସୁଛି, ଏଇଟା କନଷ୍ଟିଟ୍ୟୁସନ୍ ଯେତେବେଳେ ଆପଣମାନେ ଖୋଲିବେ, ତାର ପ୍ରଥମ ପେଜ୍ରେ ଯେଉଁଟା ଥାଏ ସେଇଟା ହେଲା ତାର ପ୍ରିଏମ୍ବୁଲ୍ ବା ମୁଖବନ୍ଧ, ଯେଉଁଟାକୁ ପଢ଼ିକି ଆମେ ଜାଣିପାରିବା କି ଏଇଟା ହେଉଛି ଆମ କନଷ୍ଟିଟ୍ୟୁସନ୍ର ଉଦ୍ଦେଶ୍ୟଟା କ'ଣ, କନଷ୍ଟିଟ୍ୟୁସନ୍ଟା ହେବାର ମେନ୍ ରିଜିନ୍ କ'ଣ ବା କନଷ୍ଟିଟ୍ୟୁସନ୍ର ମେନ୍ ଗାଇଡ଼ଲାଇନ୍ସ ତାର କ'ଣ ରହିଛି, ଆମେ ପ୍ରିଏମ୍ବୁଲ୍ସକୁ ଦେଖି ଜାଣିପାରିବା। ଯେଉଁଟାକି କ୍ଲାସ୍ ମୁଁ ଅଲଗା ଗୋଟେ ପ୍ରିଏମ୍ବୁଲ୍ ଉପରେ ଗୋଟେ କ୍ଲାସ୍ଟେ କରିବି, ଯେଉଁଥିରେ କି ଆମେ ପ୍ରିଏମ୍ବୁଲ୍ ବିଷୟରେ ଡିଟେଲ୍ସରେ ଆମେ ବୁଝିବା କି ପ୍ରିଏମ୍ବୁଲ୍ସଟା ଗୋଟେ କ'ଣ। ତ ଏଠି କେବଳ ଆମେ ଜାଣିନେବା କି ଗୋଟେ ପ୍ରିଏମ୍ବୁଲ୍ସ ମଧ୍ୟ ତାର ଗୋଟେ ଫିଚର୍ସ ରହୁଛି, ଯେଉଁଥିରେ କି ଡିକ୍ଲେୟାର କ'ଣ କରାହେଇଛି ନା India is a sovereign, socialist, secular, democratic and republic country. ତ ସୋଭେରିନ୍ସ ମିନ୍ସ କ'ଣ? ତ ସୋଭେରିନ୍ ମାନେ ହେଲା ଆବସୋଲ୍ୟୁଟଲି ଇଣ୍ଡିପେଣ୍ଡେଣ୍ଟ। ଆବସୋଲ୍ୟୁଟଲି ଇଣ୍ଡିପେଣ୍ଡେଣ୍ଟ ମାନେ ଆମେ ଯାହା ବି କରିବା ଆମେ ପୁରା ସ୍ୱାଧୀନ। ଆମେ କାହାକୁ କିଛି ପଚାରି, ଆମ ଦେଶରେ କିଛି କରିବା ପାଇଁ ହେଲେ ଆମେ କାହାକୁ ପଚାରିବାକୁ ପଡ଼ିବନି କି କେହି ବି ଏଠି ଇଣ୍ଟରଫେୟାର କରିପାରିବେନି। ବାସ୍ ନିଜେ ହିଁ ନିଜ ପାଇଁ ରୁଲ୍ସ ତିଆରି କରିବା, ପଲିସିସ୍ ତିଆରି କରିବା। ତ ଏଇଟା ହେଉଛି ଆମର କ'ଣ ଆବସୋଲ୍ୟୁଟଲି ଇଣ୍ଡିପେଣ୍ଡେଣ୍ଟ, ଯେଉଁଥିପାଇଁ କି ସୋଭେରିନ୍ ଅଛି ବା ସାର୍ବଭୌମ ଯେଉଁଟା କୁହନ୍ତି। ସୋସିଆଲିଷ୍ଟ ମାନେ ହେଲା ସମାଜବାଦୀ ବା ସମାଜ ପାଇଁ କରିବା, ଯେଉଁଥିରେ କି ଆମର ଇକ୍ୱିଟେବୁଲ୍ ଡିଷ୍ଟ୍ରିବ୍ୟୁସନ୍, ମାନେ ସମସ୍ତଙ୍କୁ ସମାନ ଅଧିକାର ଦିଆହେବା ଦରକାର, ସମସ୍ତଙ୍କ ପାଇଁ ସମାନ କଣ୍ଟ୍ରିବ୍ୟୁସନ୍ ହେବା ଦରକାର, ସେଇଟା ହେଲା ସୋସିଆଲିଷ୍ଟ। ଆଉ ଯାହା ବି କରିବା ସମାଜର ହିତ ପାଇଁ କରିବା। ତ no concentration of power and money, money ଆଉ ପାୱାରକୁ କନସେନ୍ଟ୍ରେସନ୍ ନ କରିକି କେବଳ ସମାଜର ଭଲ ପାଇଁ, ଖୁସି ପାଇଁ କରିବା, ସେଇଟା ହେଲା ସୋସିଆଲିଷ୍ଟ। ତା ସହିତ ସେକ୍ୟୁଲାର। ସେକ୍ୟୁଲାର ମିନ୍ସ ହେଲା no state religion in India. ଇଣ୍ଡିଆରେ ବିଭିନ୍ନ ଧର୍ମ ବା ବିଭିନ୍ନ ରିଲିଜନର ଲୋକ ରହୁଛନ୍ତି ଆଉ ସବୁ ରିଲିଜନକୁ ଆମେ ରେସପେକ୍ଟ କରିବା।
ଯେଉଁଟା ହେଲା ଧର୍ମ ନିରପେକ୍ଷ ବା କୌଣସି ରିଲିଜନ୍ ବା କାହାକୁ କୌଣସି ରିଲିଜନ୍କୁ ନେବା ପାଇଁ ଆମେ ବାଧ୍ୟ କରିପାରିବାନି। ଯିଏ ଯେଉଁ ରିଲିଜନ୍ସକୁ ଚାହିଁବ ବା ଧର୍ମକୁ ନେବା ପାଇଁ ଚାହିଁବ, ସେ ସେ ଧର୍ମକୁ ନେଇପାରିବ। ଆଉ ଧର୍ମ ହିସାବରେ ଆମେ କାହାକୁ ପକ୍ଷପାତ ବା କାହାକୁ ତାଙ୍କୁ ପକ୍ଷପାତ ଆମେ କରିପାରିବା ନାହିଁ, ଯେଉଁଥିରେ କି no particular religion is worship. ଗୋଟିଏ ନିର୍ଦ୍ଦିଷ୍ଟ ରିଲିଜନକୁ ଆମେ ଏଠି ରେସ୍ପେକ୍ଟ ଦେଇପାରିବାନି। ଏଠି ଆମେ ସବୁ ରିଲିଜନକୁ ରେସ୍ପେକ୍ଟ ଦେଇପାରିବା। ସେଇଟା ହେଲା ସେକ୍ୟୁଲାର। ତାପରେ ହେଲା democratic। Democratic distribution of power. Democratic means ହେଲା ଗଣତନ୍ତ୍ର। ଲୋକମାନେ ହିଁ ନିଜର ରିପ୍ରେଜେଣ୍ଟେଟିଭକୁ ଚୁଜ୍ କରିବେ ଆଉ ନିଜେ ନିଜକୁ ଶାସନ କରିବେ ଆଉ ପାୱାରକୁ ଡିଷ୍ଟ୍ରିବ୍ୟୁସନ୍ କରିବେ। ଏସବୁ ହେଲା ଡେମୋକ୍ରେଟିକ୍ ବା ଗଣତନ୍ତ୍ର। ତ ଆମର ଇଣ୍ଡିଆର କନଷ୍ଟିଟ୍ୟୁସନରେ ଏଇ ଯେଉଁ ପ୍ରିଏମ୍ବୁଲ ଏଗୁଡ଼ା ଲେଖା ହେଇଛି କି India is a sovereign, socialist, secular, democratic and republic. Republic means ହେଲା head of the state is not heredity. ଆମ ଦେଶରେ ଯିଏ ହେଡ଼୍ ହେବ ସେଇଟା ହେରିଡ଼ିଟି ନୁହେଁ। ମାନେ ଆଗରୁ ଯେମିତି ରାଜାମାନଙ୍କ ଶାସନ ଚାଲିଥିଲା, ପୁଅ ତାର ପୁଅ, ତାଙ୍କର ପୁଅ, ତାଙ୍କର ପୁଅ, ଏମିତି ରାଜା ହେଉଥିଲେ। ତ ସେ ସିଷ୍ଟମ୍ ବା ହେରିଡ଼ିଟାରୀ ସିଷ୍ଟମ୍ ନାହିଁ। ଆମେ ନିଜେ ଯାହାକୁ ଚୁଜ୍ କରିବା, ଯାହାକୁ ଆମେ ଡାଇରେକ୍ଟଲି ଚୁଜ୍ କରନ୍ତୁ ବା ଇନଡାଇରେକ୍ଟଲି ଚୁଜ୍ କରନ୍ତୁ, ସିଏ ହିଁ ଭୋଟ ଦ୍ୱାରା ସିଏ ହିଁ ଜିତିକି ଆମକୁ ଶାସନ କରିବ। ତ କୌଣସି ସେଥିରେ ହେରିଡ଼ିଟାରୀ ରୁଲ୍ ନାହିଁ। ସେଇଥିପାଇଁ ଏଟାକୁ ରିପବ୍ଲିକ୍। ତା ସହିତ ଆମର ଗୋଟେ ଆସୁଛି କ'ଣ? ଇଣ୍ଟିଗ୍ରିଟି। ଇଣ୍ଟିଗ୍ରିଟି ମାନେ ହେଲା ଅଖଣ୍ଡତା ବା ଏକତା, ଇଣ୍ଟିଗ୍ରିଟି। ତ ଏସବୁ ୱାର୍ଡ଼ ଆମର କେଉଁଥିରେ ଏଡ୍ ହେଇଛି? ପ୍ରିଏମ୍ବୁଲରେ। ଦେଖନ୍ତୁ, ଲେଖା ହେଇଛି, "We the people of India having solemnly resolved the Constitution India into a sovereign, socialist, secular, democratic and republic and to secure to all the citizen." ତା ସହିତ ଆମର ଜଷ୍ଟିସ୍ ଆମକୁ ମିଳିବ, ତା ସହିତ ଲିବର୍ଟି, ଇକ୍ୱାଲିଟି, ଫ୍ରେଟର୍ନିଟି, ଏସବୁ ଜିନିଷ ଆମକୁ କନଷ୍ଟିଟ୍ୟୁସନ୍ ଆମକୁ ଯୋଗେଇ ଦେବ ବା ସମ୍ବିଧାନରେ ଆମର ଲେଖା ହେଇକି ରହିଛି କି ପ୍ରତ୍ୟେକ ମଣିଷକୁ ଏଇସବୁ ଜିନିଷ ତାକୁ ମିଳିବା ଦରକାର। ତ ଏଇଟା ହେଲା ଆମର କନଷ୍ଟିଟ୍ୟୁସନ୍। ତ କନଷ୍ଟିଟ୍ୟୁସନରେ ମଧ୍ୟ ଆମେଣ୍ଡମେଣ୍ଟ ହେଇକି ଆମର ଗୋଟେ କନଷ୍ଟିଟ୍ୟୁସନ୍ ମାତ୍ର ଗୋଟେ ପ୍ରିଏମ୍ବୁଲ୍ ଆମର ଥରେ ଆମେଣ୍ଡମେଣ୍ଟ ହେଇଥିଲା, ଯେଉଁଟାକି ଆମର 42 amendment 1976, 1976 42 ଆମେଣ୍ଡମେଣ୍ଟରେ ଆମର କ'ଣ କରାହେଇଥିଲା ନା ପ୍ରିଏମ୍ବୁଲରେ କିଛିଟା ଚେଞ୍ଜେସ୍ ଅଣାଯାଇଥିଲା। ତ ସେଇ ଚେଞ୍ଜେସଟା କ'ଣ? ସେଥିରେ ତିନୋଟି ନୂଆ ୱାର୍ଡ଼ ଏଡ଼୍ ହେଇଥିଲା, ଯେଉଁଟାକି ହେଲା ସୋସିଆଲିଷ୍ଟ, ସେକ୍ୟୁଲାର ଆଉ ଇଣ୍ଟିଗ୍ରିଟି। ଏଇ ତିନୋଟି ନୂଆ ୱାର୍ଡ଼ ୟୁଜ୍ ହେଇଥିଲା। ଆଗରୁ ଆମର ଥିଲା କ'ଣ? ସୋଭେରିନ୍ ଥିଲା, ଡେମୋକ୍ରେଟିକ୍ ରିପବ୍ଲିକ୍ ଥିଲା, କିନ୍ତୁ ଆମର ଏଡ଼୍ ହେଇଛି କ'ଣ? ସୋସିଆଲିଷ୍ଟ ଆଉ ସେକ୍ୟୁଲାର ଆଉ ଇଣ୍ଟିଗ୍ରିଟି। ଏ ତିନିଟା ଏଡ଼୍ ହେଇଛି ପ୍ରିଏମ୍ବୁଲ ଆମେଣ୍ଡମେଣ୍ଟ ହେଇକି, ଯେଉଁଟାକି 42 amendment 1976ରେ ଏଡ଼୍ କରାଯାଇଥିଲା। ତ ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ ହେଲା ଫଣ୍ଡାମେଣ୍ଟାଲ ରାଇଟ୍ସ ଆଣ୍ଡ ଡ୍ୟୁଟିଜ୍। ତ ଗଭର୍ଣ୍ଣମେଣ୍ଟ ଆମକୁ କନଷ୍ଟିଟ୍ୟୁସନରେ ଆମର କ'ଣ ସବୁ ଲୋକ, ସବୁ ଆମର ଯେତେ ସିଟିଜେନ୍ ରହିଛନ୍ତି ଇଣ୍ଡିଆରେ, ସମସ୍ତଙ୍କ ପାଇଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଆଉ ଡ୍ୟୁଟିଜ୍ ମଧ୍ୟ ରହିଛି। ଫଣ୍ଡାମେଣ୍ଟାଲ ରାଇଟ୍ସ ମାନେ ହେଲା ଯେଉଁଟାକି ମୌଳିକ ଅଧିକାର। ତ ଦେଶ ଆମକୁ ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ କିଛିଟା ଅଧିକାର ଆମକୁ ଦେଉଛି। ତ ତା ବଦଳରେ ଯେହେତୁ ଗଭର୍ଣ୍ଣମେଣ୍ଟ ବା ଆମ ଦେଶ, ଆମ କନଷ୍ଟିଟ୍ୟୁସନ୍ ଆମକୁ କିଛିଟା ମୌଳିକ ଅଧିକାର ଦେଇଛି, ଯେଉଁଟାକି ଆମର ଅଧିକାର ସେଇଟା, ତ ଆମେ ତା ପାଇଁ ମଧ୍ୟ କିଛି ଡ୍ୟୁଟିଜ୍ ରହିବା ଦରକାର। ଦେଶ ପାଇଁ ଆମର କିଛି ଡ୍ୟୁଟିଜ୍ ରହିବା ଦରକାର। ତ ସେଥିପାଇଁ ଆମର କିଛିଟା ଡ୍ୟୁଟିଜ୍ ମଧ୍ୟ ଅଛି। କିନ୍ତୁ ଫଣ୍ଡାମେଣ୍ଟାଲ ରାଇଟ୍ସଟା ହେଉଛି ଆମର ଯେଉଁ ଅଧିକାର ଆମକୁ ଦିଆଯାଇଛି, ସେ ଅଧିକାର କେବେ ଆମେ କ୍ଷୁଣ୍ଣ କରିପାରିବାନି ବା ଆମଠୁ କେହି ଛଡ଼େଇକି ନେଇପାରିବେ ନାହିଁ। ଯଦି ବି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସକୁ କେହି ଛଡ଼େଇବା ପାଇଁ ଟ୍ରାଏ ମଧ୍ୟ କରନ୍ତି, ତ ଆମେ କୋର୍ଟ ଯାଇପାରିବା, ଯେଉଁଠିକି ଆମେ କୋର୍ଟରେ ସେଠି କେସ୍ ମଧ୍ୟ କରିକି ଆମେ ନ୍ୟାୟ ପାଇପାରିବା। କିନ୍ତୁ ଯେଉଁ ରହିଲା ଡ୍ୟୁଟିସ୍, ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ଆମର ରହିଛି, ଯେଉଁଟାକି ପ୍ରତ୍ୟେକ ମଣିଷ ଦେଶ ପାଇଁ ତାର ଯେଉଁ ଡ୍ୟୁଟିସ୍ ରହିଛି, ସେଟା କୌଣସି ବାଧ୍ୟବାଧକତା ନୁହଁ। ବାସ୍ ଡ୍ୟୁଟି ଅଛି, ସମସ୍ତଙ୍କୁ ଲିଭେଇବାର ଅଛି। କିନ୍ତୁ ଯେଉଁମାନେ ବି ସେ ଡ୍ୟୁଟିସ୍କୁ ନ କରିବେ, ଏଥିପାଇଁ କୌଣସି କୋର୍ଟ କେସ୍ ହେଇପାରିବ ନାହିଁ। ବାସ୍ ଯଦି କୌଣସି କେହି ଜଣେ ତୁମର ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାରକୁ ଛଡ଼େଇବାକୁ ଚାହୁଁଛି, ତାହେଲେ ତୁମେ ସେଠି ଆମେ କୋର୍ଟରେ କେସ୍ କରିକି ନ୍ୟାୟ ପାଇପାରିବା। ତ ଆମର କେତେଟା ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି? ଆମର ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି, ଯେଉଁଟାକି ହେଲା right to equality, right to freedom ମାନେ ସମାନତା ଅଧିକାର, ସ୍ୱାଧୀନତା ଅଧିକାର, ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋଇଟେସନ୍ ମାନେ ଶୋଷଣ ବିରୁଦ୍ଧରେ ଅଧିକାର, ତାପରେ right to freedom to religion and cultural and educational rights, ତା ସହିତ right to constitutional remedy. Right to constitutional remedy ମାନେ ହେଲା କି ଆମର ଯଦି ଏଇ ଯେଉଁ ପାଞ୍ଚଟି ମୌଳିକ ଅଧିକାର ରହିଛି, ୟାଙ୍କୁ ଯଦି କିଏ ଛଡ଼ାଇବା ପାଇଁ ଚାହେଁ, ତାହେଲେ ଆମେ ସେ ଅଧିକାର ବିରୁଦ୍ଧ ସେଇ ଆମର ସେଇ ଅଧିକାର ପାଇଁ ଆମେ କୋର୍ଟରେ ଦ୍ୱାରସ୍ଥ ହେଇପାରିବା। ସେଇଟା ଏଇଠି ରହିଛି, ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ 6 ନମ୍ବର ରାଇଟ୍ସ ରହିଛି, ରାଇଟ୍ସ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍। ତ ଆମର ଏଇ ଛଅଟି ରହିଲା କ'ଣ? ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଲା। ନେକ୍ସଟ ଆମେ ଦେଖିବା ୟାକୁ ଆମେ ଡିଟେଲରେ ଗୋଟେ ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କ ସହିତ କେବେ ଗୋଟେ ଡିସ୍କସନ୍ କରିବି। ଯଦି ଆପଣମାନେ କମେଣ୍ଟ କରିବେ, ତ ମୁଁ ନିହାତି ଏଇ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ିକ କ'ଣ କ'ଣ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ରହିଲା କି ଫଣ୍ଡାମେଣ୍ଟାଲ ରାଇଟ୍ସ ଆମର ଛଅଟି ରହିଲା। ତାପରେ ଆସିଲା ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍। ମୁଁ ଯେଉଁ କହିଲି କି ଡ୍ୟୁଟିସ୍ ଆମକୁ ଦିଆଯାଇଛି, କିନ୍ତୁ ଏଇଟା ଆମର ବାଧ୍ୟବାଧକତା ନୁହଁ, କିନ୍ତୁ ସମସ୍ତେ କରିବା ଦରକାର। ଯେମିତିକି ହେଲା ଏଭାଇଡ୍ Abide by the constitution and respect national flag and national anthem, ମାନେ ଆମ ଜାତୀୟ ପତାକା ବା ଜାତୀୟ ସଙ୍ଗୀତକୁ ଆମେ ସମ୍ମାନ ଦେବା। ତା ସହିତ follow ideals of the freedom struggle, ଯେଉଁ ଆମର ସ୍ୱାଧୀନତା ସଂଗ୍ରାମୀ ରହିଛନ୍ତି ସେମାନଙ୍କ ରାସ୍ତାକୁ ଆମେ ଫଲୋ କରିବା। Protect sovereignty and integrity of India, defend the country and render national service while called upon, spread common brotherhood, preserve composite culture, preserve natural environment, develop scientific temper, safeguard public property, strive for excellence, duty for all parents or guardians to send their children in the age group of 6 to 14 years to school. ତ ଏଇଟା ଆମର ଲାଷ୍ଟଟା ଯେଉଁଟା 11 ନମ୍ବର ପ୍ରପର୍ଟିଟା, ଏଇଟା ଆମର ପରେ ଏଡ଼୍ ହେଇଛି। ତ ଏଇଟା ମଧ୍ୟ ମୁଁ ଆପଣମାନଙ୍କୁ ଯେବେ କେବଳ ଫଣ୍ଡାମେଣ୍ଟାଲ ରାଇଟ୍ସ ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ରେ ଆପଣମାନଙ୍କ ପାଇଁ ଗୋଟେ କ୍ଲାସ୍ ଆଣିବି, ସେତେବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ଏଇଟା କେଉଁ ଆମେଣ୍ଡମେଣ୍ଟ ହିସାବରେ ଆମର ଏଇ ଯେଉଁ ଆମେଣ୍ଡମେଣ୍ଟରେ ଏଇଟା ଆମର ଏଡ଼୍ କରାଯାଇଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ରେ। ତ ଏଇଟା ରହିଲା ଆମର 11ଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆଉ ରହିଲା ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଲା। ନେକ୍ସଟ ଆମେ ଦେଖିବା କ'ଣ ରହିଛି ଆମର ଫିଚର୍ସ ରହିଛି। ତ ନେକ୍ସଟ ଆସିଲା ଆମର କ'ଣ? DPSP, ମାନେ Directive Principles of State Policy, ଯେଉଁଟାକି ହେବ ରାଷ୍ଟ୍ର ନିର୍ଦ୍ଦେଶାମୂଳକ ନୀତି, ଯେଉଁଟାକି ସର୍ଟରେ କୁହାଯାଉଛି DPSP। ତ ସେଟା ଆମର ରହିଛି କେତେ? ଆର୍ଟିକିଲ୍ 36ରୁ 51 ଭିତରେ ରହିଛି। ଆଉ ଆମର କେଉଁ କନଷ୍ଟିଟ୍ୟୁସନ୍ ଏଇଟା ବରୋ କରାଯାଇଛି ନା ଆଇରିସ୍ କନଷ୍ଟିଟ୍ୟୁସନ୍, ଯେଉଁଟାକି ଆୟାରଲାଣ୍ଡ କନଷ୍ଟିଟ୍ୟୁସନରୁ ଏଟାକୁ ବରୋ କରିକି ଅଣାଯାଇଛି। ତ ୟାର ମେନ୍ ଏମ୍ କ'ଣ ରହୁଛି? ଏ ଯେଉଁ DPSPର ମେନ୍ ଏମ୍ ରହୁଛି, the main aim of the DPSP is providing the social and economical base of genuine democracy. ଦେଶରେ ସୋସିଆଲ ଆଉ ଇକୋନୋମିକାଲ ଡେମୋକ୍ରେସିକୁ ଆଣିବା, ତା ସହିତ ଲୋକମାନଙ୍କର ୱେଲଫେୟାର କରିବାରେ ୱେଲଫେୟାର କାମ କରୁଛି କିଏ? ଆମର DPSP କରୁଛି। ତ DPSPଟା ଗୋଟେ କ'ଣ ନା ନନ୍ ଜଷ୍ଟିସେବୁଲ୍ ରାଇଟ୍, ମାନେ ଏଇଟା ହେଉଛି ଗୋଟେ ପ୍ରକାରର ଗାଇଡ଼ଲାଇନ୍, ଯେଉଁ ଗାଇଡ଼ଲାଇନ୍କୁ ଆମକୁ ଫଲୋ କରିବାର ଅଛି। ଯେମିତିକି ଏକ୍ଜାମ୍ରେ ଆମକୁ ଗୋଟେ ଗାଇଡ଼ଲାଇନ୍ସ ଦେଇଥାଏ କି ଏଇ ବଲ୍ ପେନ୍ ୟୁଜ୍ କରିବ, ଏମିତି ଗୋଲ୍ କରିବ, ଏଇ ଏଇ ଜିନିଷ ନେଇକି ଆସିଥିବ। ଯେମିତି ଗୋଟେ ଗାଇଡ଼ଲାଇନ୍ସ ଥାଏ ଯେଉଁଟାକି ଆମକୁ ଫଲୋ କରିବାକୁ ପଡ଼େ। ତ ସେମିତି DPSP ମଧ୍ୟ ଗୋଟେ ପଲିସି ଏମିତି ଅଛି ଯେଉଁଟାକି ଗାଇଡ଼ଲାଇନ୍। ଯଦି ସେଇ ଗାଇଡ଼ଲାଇନ୍କୁ ଆମେ ଫଲୋ କରିକି କିଛି ରୁଲ୍ସ ତିଆରି କରିବା ବା ରୁଲ୍କୁ ଫଲୋ କରିବା, ତାହେଲେ ସବୁକିଛି ଠିକ୍ଠାକ୍ ଚାଲିବ। ତ ଏଇଟା ହେଲା ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି। କିନ୍ତୁ ଏଇଟା ଗୋଟେ ନନ୍ ଜଷ୍ଟିସେବୁଲ୍। ନନ୍ ଜଷ୍ଟିସେବୁଲ୍ ହେଲା ଯେମିତିକି ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି ତୁମର, ମୌଳିକ ଅଧିକାର, ତାକୁ ଯଦି ତୁମକୁ କିଏ ଛଡ଼େଇବାକୁ ଟ୍ରାଏ କରେ, ତ ତୁମେ କୋର୍ଟର ଦ୍ୱାରସ୍ଥ ହୋଇପାରିବ ବା ତୁମେ ନ୍ୟାୟ ମିଳିପାରିବ। କିନ୍ତୁ DPSP ଏମିତି ଗୋଟେ ଗାଇଡ଼ଲାଇନ୍ସ ଅଛି, ତ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଯଦି ଏଟାକୁ ନ ମାନେ ତ ଏଥିପାଇଁ କୌଣସି ବାଧ୍ୟବାଧକତା ନାହିଁ ବା ତୁମେ ଏଥିରେ କୋର୍ଟରେ କେସ୍ କରିପାରିବ ନାହିଁ। ତ DPSPଟା ହେଲା ଏକ ପ୍ରକାର ଗାଇଡ଼ଲାଇନ୍ ଯେଉଁଟାକି ଦେଶର ସୋସିଆଲ ଇକୋନୋମିକାଲ ଡେମୋକ୍ରେସିକୁ ଡେଭଲପ୍ କରିଥାଏ। ତା ସହିତ ଏଥିପାଇଁ କୌଣସି ଯଦି କେହି ଆପ୍ଲାଏ ନ କରୁଛି, ତ ଆମେ କୋର୍ଟରେ ଏଟା ପାଇଁ କେସ୍ କରିପାରିବା ନାହିଁ। ତ DPSP ଆମର ତିନି ପ୍ରକାର ରହିଛି। ଗୋଟେ ହେଲା ସୋସିଆଲିଷ୍ଟିକ୍ ପ୍ୟାଟର୍ନ, ଗାନ୍ଧିଆନ ପ୍ୟାଟର୍ନ, ଆଉ ଗୋଟେ ହେଲା ଲିବେରାଲ ପ୍ୟାଟର୍ନ। ତ ସୋସିଆଲିଷ୍ଟିକ୍ ପ୍ୟାଟର୍ନରେ କ'ଣ କୁହାଯାଇଛି ନା to give the adequate livelihood to all the citizen, ସବୁ ସିଟିଜେନଙ୍କ ପାଇଁ ସମାନ ଲିଭଲିହୁଡ୍ ରହିବ। ତା ସହିତ equal pay for the equal work, ସବୁ ସମାନ କାମ ପାଇଁ ସମାନ ପଇସା। ତା ସହିତ ଗାନ୍ଧିଆନ ପ୍ରିନ୍ସିପଲ୍ ଆମର ରହିଛି କ'ଣ ନା to development of cottage industry, cottage industry development ହେବ। ତା ସହିତ ଆମ ଯେଉଁ ପ୍ରୋହିବିସନ୍ ଅଫ୍ ଡ୍ରଗ୍ ଆଉ ଡ୍ରିଙ୍କସ୍, ତାକୁ ପ୍ରୋହିବିସନ୍ ପାଇଁ ରହିଛି ସେଥିରେ। ଆଉ establish of village panchayat, village panchayat ପାଇଁ ମଧ୍ୟ ଗାନ୍ଧିଆନ ପ୍ୟାଟର୍ନରେ ଆମର DPS ନୀତି ରହିଛି। ତା ସହିତ ଲିବେରାଲ ଭିତରେ ରହିଛି କ'ଣ ନା to protect the environment and wild life of the country and the places of historical importance. ତ ଏଗୁଡ଼ିକୁ ଆମେ କ'ଣ କରିବା? ପ୍ରୋଟେକ୍ଟ କରିବା। ଏଇଟା ଆମର ରହିଛି ଲିବେରାଲ ପ୍ୟାଟର୍ନରେ। ଏଇଟା ହେଲା ରାଜ୍ୟ ନିର୍ଦ୍ଦେଶାମୂଳକ ନୀତି ତିନି ଟାଇପ୍ର ଆମର ରହିଛି। ଏ ତିନିଟା ଟାଇପ୍ରେ କ'ଣ କ'ଣ ଗାଇଡ଼ଲାଇନ୍ ରହିଛି, ଏଠି ଆପଣମାନଙ୍କ ସହିତ ସେୟାର କଲି। ନେକ୍ସଟ ଆମେ ଦେଖିବା କ'ଣ? Finance commission. ତ ଫାଇନାନ୍ସ କମିଶନ କ'ଣ ନା ଫାଇନାନ୍ସ କମିଶନ ଆମର ଆର୍ଟିକିଲ୍ 280ର ରହିଛି। ତ ଏ ଆର୍ଟିକିଲରେ କ'ଣ ରହିଛି ନା ଫାଇନାନ୍ସ କମିଶନର କାମ ହେଲା ଆମ ଦେଶକୁ ଯାହା ବି ଟ୍ୟାକ୍ସ ଆସୁ ବା ଗ୍ରାଣ୍ଟ ଆସୁଛି, ସେ ସବୁକୁ କ'ଣ କରିବ ନା ସେଣ୍ଟର ଆଉ ଷ୍ଟେଟ୍ ଭିତରେ ସେ କ'ଣ କରିବ? ଡିଷ୍ଟ୍ରିବ୍ୟୁଟ୍ କରିବ। ଯେମିତିକି ସେଣ୍ଟର ଆଉ ଷ୍ଟେଟ୍ ଆଉ ଆମର ଯେଉଁ ଲୋକାଲ ସେଲ୍ଫ ରହିଛି, ସମସ୍ତଙ୍କ ଭିତରେ ଇକ୍ୱାଲି ଡିଷ୍ଟ୍ରିବ୍ୟୁସନ୍ ହେଲେ ସମସ୍ତଙ୍କ ପାଇଁ ପଇସା ବା ଟଙ୍କାଟା ହେଲ୍ପଫୁଲ୍ ରହିବ। ସେଥିପାଇଁ ସେ ଡିଷ୍ଟ୍ରିବ୍ୟୁସନ୍ର କାମ କିଏ କରୁଛି? Finance commission. ତ ସେଇଟା କେଉଁଥିରେ, ସେଇଟା କନଷ୍ଟିଟ୍ୟୁସନର କେଉଁ ଆର୍ଟିକିଲରେ ଲେଖା ହେଇଛି ନା 280 ଆର୍ଟିକିଲ ଲେଖା ହେଇଛି କି ଯାହା ବି ଟ୍ୟାକ୍ସ ଆସିବ ବା ଗ୍ରାଣ୍ଟ ଆସିବ, ସବୁ ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଭିତରେ ଡିଭାଇଡ଼ କରିବ। ନେକ୍ସଟ ଆମର ଆସିଲା କ'ଣ? ଏଫିର୍ମେଟିଭ୍ ଆକ୍ସନ୍। ତ ଏଫିର୍ମେଟିଭ୍ ଆକ୍ସନ୍ କ'ଣ ନା କନଷ୍ଟିଟ୍ୟୁସନ୍ ଆମକୁ ଗୋଟେ ପଜିଟିଭ୍ ଆକ୍ସନ୍ ପ୍ରୋଭାଇଡ଼ କରୁଛି କାହାମାନଙ୍କ ପାଇଁ ନା ୱିକର ସେକ୍ସନ୍ ଯେଉଁମାନେ ରହିଛନ୍ତି ବା ବେକୱାର୍ଡ଼ସ୍ ମାନେ ରହିଛନ୍ତି, ୱିକର ସେକ୍ସନ୍ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଗୋଟେ ପଜିଟିଭ୍ ପ୍ରୋଭିଜନ୍ ଗୋଟେ ପ୍ରୋଭାଇଡ଼ କରିଛି, ଯାହାଫଳରେ କ'ଣ ହେଲା, ସେମାନଙ୍କର ଯେଉଁ ସେମାନେ କ'ଣ କଲେ, ଡେଭଲପ୍ ହେବେ। ତ ସେମାନଙ୍କର ସମାଜଟାକୁ ଡେଭଲପ୍ କରିବା ପାଇଁ ତାଙ୍କ ପାଇଁ ଗୋଟେ ପଜିଟିଭ୍ ଆକ୍ସନ୍ କରାଯାଇଛି, ଯେଉଁଟାକି ଆମର କହିପାରିବା ରିଜର୍ଭେସନ୍। ରିଜର୍ଭେସନ୍ ଦିଆଯାଇଛି ତାଙ୍କୁ, ଯେଉଁଟାକି କୋଟା ବୋଲି କୁହାଯାଉଛି, ରିଜର୍ଭେସନ୍ କୋଟା, ଯେଉଁଥିରେ କି ସ୍କୁଲରେ ଜବ୍ ପାଇଁ ହେଉ କିମ୍ବା ତ କଲେଜ ଆଡ଼ମିସନ୍ ପାଇଁ ହଉ, ସ୍କୁଲ ଆଡ଼ମିସନ୍ ପାଇଁ ହଉ ବା କିଛି ବି ଏମ୍ପ୍ଲୟମେଣ୍ଟ ପାଇଁ ବି ହଉ ପଛେ, ତାଙ୍କ ପାଇଁ କିଛିଟା କୋଟା ରହୁଛି, ଯାହାଦ୍ୱାରା କି ସେମାନେ କ'ଣ ଆଗକୁ ବଢ଼ିପାରିବେ, ତାଙ୍କ ସମାଜଟା ଡେଭଲପ୍ ହେଇପାରିବ। ଆଉ ସମସ୍ତଙ୍କୁ ଡେଭଲପ୍ କରିବା ପାଇଁ ଏଫିର୍ମେଟିଭ୍ ଆକ୍ସନ୍ ଯେଉଁଟାକି ସେମାନଙ୍କ ୱିକର ସେକ୍ସନ୍ ମାନଙ୍କ ପାଇଁ କରାଯାଇଛି, କୋଟା ସିଷ୍ଟମ୍, ରିଜର୍ଭେସନ୍, ସେଇଟା ରହିଲା ଆମର ଏଫିର୍ମେଟିଭ୍ ଆକ୍ସନ୍, ଯେଉଁଟାକି କନଷ୍ଟିଟ୍ୟୁସନରେ ଗୋଟେ ଫିଚର୍ସ। ନେକ୍ସଟ ଆସିଲା federal system with unitary base. Unitary ବେସିସ୍ରେ ଆମର ଗୋଟେ ଫେଡେରାଲ ସିଷ୍ଟମ୍, ଯେଉଁଟାକି କ୍ୱାସି ଫେଡେରାଲ ବୋଲି କୁହାହେଉଛି। ମାନେ ଆମର ଇଣ୍ଡିଆର ଯେଉଁ ଫେଡେରାଲ ସିଷ୍ଟମ୍, ଆମର ଇଣ୍ଡିଆର ଯେଉଁ ସିଷ୍ଟମ୍ ଚାଲିଛି, ସେଇଟା ୟୁନିଟାରୀ କିଛିଟା, ଫେଡେରାଲ ମଧ୍ୟ କିଛିଟା, ତ ମିକ୍ସିଂ ହେଇଥିବାରୁ ଏଟାକୁ ଆମେ କ୍ୱାସି ଫେଡେରାଲ କହୁଛନ୍ତି। ତ ଫେଡେରାଲ ମିନ୍ସ କ'ଣ ନା ତାର ଯେଉଁ ପାୱାରଟା ସେଣ୍ଟର ଆଉ ଷ୍ଟେଟ୍ ଭିତରେ ଡିଭାଇଡ଼ ହେବ। ସେଣ୍ଟରର କିଛି ପାୱାର ହେବ, ଷ୍ଟେଟ୍ର ବି କିଛି ପାୱାର ହେବ। ସେଣ୍ଟର ମଧ୍ୟ କିଛି ରୁଲ୍ସ ତିଆରି କରିପାରିବ, ଷ୍ଟେଟ୍ ମଧ୍ୟ କିଛି ରୁଲ୍ସ ତିଆରି କରିପାରିବ। ତ ଏଇଟା ଫେଡେରାଲ ହେଲା। ୟୁନିଟାରୀ କ'ଣ? ୟୁନିଟାରୀ ମିନ୍ସ ହେଲା ସବୁ କିଛି ପାୱାର ଆମର ରହିଯିବ କାହା ହାତରେ? ସେଣ୍ଟର ହାତରେ ନ୍ୟସ୍ତ ରହିବ। ସେଣ୍ଟର ଯାହା କହିବ ସେ ହିଁ କରାଯିବ। ତ ସେଇଟା ହେଲା ଆମର କ'ଣ ସେଣ୍ଟର ହାତରେ ରହିଲା, ତ ୟୁନିଟାରୀ। ତ ଆମର ଦେଶରେ ତ ଆମେ ଜାଣିଛନ୍ତି କି ଆମର ଥ୍ରୀ ଟାୟାର ଗଭର୍ଣ୍ଣମେଣ୍ଟ ରହିଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହିଛି। ଆମର ଦୁଇଟା ନୁହେଁ, ତିନିଟା ଗଭର୍ଣ୍ଣମେଣ୍ଟ ରହିଛି। ଆମର ଯେଉଁ ଗୋଟେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ମଧ୍ୟ ରହିଛି। ତ ସମସ୍ତଙ୍କ ଭିତରେ ପାୱାର ତ ଡିଷ୍ଟ୍ରିବ୍ୟୁସନ୍ ହେଉଛି। କିନ୍ତୁ ୟୁନିଟାରୀ କିପରି ଭାବରେ ହେଇପାରିବ ନା ୟୁନିଟାରୀ ହେବ ଏଥିପାଇଁ ନା ଦେଖିଥିବେ ଯେତେବେଳେ ଏମର୍ଜେନ୍ସି କେସ୍ ଆସେ, ଏମର୍ଜେନ୍ସି କେସ୍ରେ ଷ୍ଟେଟ୍ ଆଉ ନିଜର କିଛି ରୁଲ୍ସ ତିଆରି କରିପାରିବନି ବା ଷ୍ଟେଟ୍ ହାତରେ କିଛି ବି ପାୱାର ରହିବନି, ସବୁ ପାୱାର ରହିବ ସେଣ୍ଟର ହାତରେ। ତ ଏଇଟା ହେଲା ଜଣଙ୍କ ହାତରେ ନ୍ୟସ୍ତ ହେଇଗଲା। ତ ଯେହେତୁ ସବୁ ପାୱାର ଆମର ସେଣ୍ଟର ହାତରେ, ଏମର୍ଜେନ୍ସି ଟାଇମ୍ରେ ସବୁ ପାୱାର ସେଣ୍ଟର ହାତରେ ରହିଯାଉଛି, ତ ଏଇଟା ୟୁନିଟାରୀ ହେଇଗଲା। ତ ଆମର ଯେଉଁ ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ରହିଛି, ସେ ଫେଡେରାଲ ସିଷ୍ଟମକୁ ଫଲୋ କରୁଛି, ସେ ୟୁନିଟାରୀ ସିଷ୍ଟମକୁ ଫଲୋ କରୁଛି। ଏମିତି ବହୁତ କିଛି ସେମିତି ବି ରୁଲ୍ସ ବା ଆର୍ଟିକିଲ୍ସ ଅଛି, ଯେଉଁଥିରେ କି ବେଶୀ ପାୱାର ଆମର ସେଣ୍ଟରର ରହୁଛି। ସେଥିପାଇଁ ଆମର ଇଣ୍ଡିଆଟା କ୍ୱାସି ଫେଡେରାଲ କୁହାଯାଉଛି। ସେ ଫେଡେରାଲ ବୋଲି ମାନେ ଆମର ଇଣ୍ଡିଆଟା ଫେଡେରାଲ ସିଷ୍ଟମକୁ ଫଲୋ କରୁଛି ବୋଲି କନଷ୍ଟିଟ୍ୟୁସନରେ କେଉଁଠି ବି ଲେଖା ନାହିଁ ଟର୍ମ। କିନ୍ତୁ ଫେଡେରାଲ ଭଳି ବି କାମ କରୁଛି ଆଉ ୟୁନିଟାରୀ ଭଳି ବି କାମ କରୁଛି। ତ ସେଥିପାଇଁ ଏଟାକୁ କ୍ୱାସି ଫେଡେରାଲ ବୋଲି ମଧ୍ୟ କୁହାଯାଉଛି। ତ ଆଜିକାର କ୍ଲାସ୍ରେ ଆମେ 10ଟି ଫିଚର୍ସ ଆମେ ଡିସ୍କସନ୍ କଲେ ଆପଣଙ୍କ ସହିତ। ତ ଆହୁରି କିଛିଟା ଫିଚର୍ସ ମଧ୍ୟ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ରହିଛି, ଯେଉଁଟାକି ଆମେ ପାର୍ଟ 2ରେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଆଉ ଯଦି ଆଜିକାର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ, ଫଳରେ ଆମ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Thank you all.